ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, ମୋର ମଧୁରାତି ତୁମେ ଆସ। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ଛନ ଛନିଆ ଛାତିରେ ଚକା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନ କୁମର। ଛନ ଛନିଆ ଛାତିରେ ଚକା ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନ କୁମର। ମୋର ଯୌବନ ଏକ କାମନାର, ମୋର ଯୌବନ ଏକ କାମନାର, ମୋର ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ।
ଆସୁଛନ୍ତି ଦୁର୍ଯ୍ୟୋଧନ ପୁତ୍ର ବୀର ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନ ପୁତ୍ର ବୀର ଲକ୍ଷ୍ମଣ କୁମାର।
ନାଲି ନାଲି ଓଠରେ ଗୋଲାପି ଚମନରେ କୋଳରେ ବସି ମୁଁ ଚୁମ୍ବନ ଗାରରେ। ନାଲି ନାଲି ଓଠରେ ଚୁମ୍ବନ ଗାରରେ କୋଳରେ ବସି ମୁଁ ଦେବି ତାଙ୍କରେ। ମନ ଖୁସିରେ ଆନନ୍ଦ ହେବିରେ, ମୁଖକୁ ମୁଖରେ ମିଶାଇ ଜରେ। କେତେ କାମନାର, କେତେ କାମନାର, କେତେ ବାସନାର, କେତେ ବାସନାର, ବଡ଼ ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାଗାନ।
ଆସୁଛନ୍ତି
ଡାକୁଛନ୍ତି ପରା।
କିନ୍ତୁ କାହିଁକି ଲକ୍ଷ୍ମଣ?
ବୋଧ ହୁଏ ଜାଣିନାହିଁ କି ଅପା, କାଲି ପରା ତୁମର ସ୍ୱୟଂବର।
ତୁ ଏଇ କଥା କହିବାକୁ ଆସିଛୁ ଲକ୍ଷ୍ମଣ?
ଆଚ୍ଛା, ଜାଣିନାହ କି ଅପା, କାଲି ତୁମ ସ୍ୱୟଂବରରେ ବହୁ ଦେଶରୁ ନାନା ରାଜାମାନ ଆଦି ଆସିସାରିଲେଣି, ଆଉ ହସ୍ତିନାର ପ୍ରଜାମାନେ ଆନନ୍ଦରେ ମାତି ଉଠିଲେଣି। ଆଚ୍ଛା କହିଲୁ ଅପା, ଏଇ ତୋର ବରଣମାଳଟି କେଉଁ ରାଜପୁତ୍ର ଗଳାରେ ଦେବୁ?
ଲକ୍ଷ୍ମଣ, ତୁମେ ଭାରି ଦୁଷ୍ଟ ହେଇଗଲଣି। ମୁଁ ଯାହାକୁ ହେଲେ ବରମାଳ ଦେବି, ସେଥିରେ ତୁମ ବିଚାର କରିବା ଦରକାର କ'ଣ?
ରାଗିଗଲ କି ଅପା? ହେଉ, ବୋଉ ଡାକିଲେଣି, ଶୀଘ୍ର ଆସ।
ଆଚ୍ଛା, ବୋହୂକୁ ଯାଇ କହିଦେବୁ ଅପା ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ଶୀଘ୍ର ଆସୁଅଛି।
କେଉଁ ଠାକୁରଙ୍କ ପାଇଁ ଫୁଲମାଳଟି ଗୁନ୍ଥୁଛ ଅପା? ସଜୀବ ଠାକୁରଙ୍କ ପାଇଁ ନା ନିର୍ଜୀବ ଠାକୁରଙ୍କ ପାଇଁ?
ଲକ୍ଷ୍ମଣ, ତମେ ଦିନକୁ ଦିନ ଭାରି ଦୁଷ୍ଟ ହେଇଗଲଣି, ଶୀଘ୍ର ଏଠୁ ଗଲ।
ତାହେଲେ ଏବେ ମୁଁ ଚାଲିଲି ଅପା, ବୋଉ ଡାକୁଛନ୍ତି, ଶୀଘ୍ର ଆସ।
ଏଇ ବାହାଘର ଉତ୍ସବରେ ପର ହୋଇବେ ଆପଣ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଗାଇଯାଇଛି। ଭାଇ ମୋର ଲକ୍ଷ୍ମଣ ଚମ୍ପତିମତି ବାଳକ ହେଲେ କ'ଣ ହେଲା, ତାର ଏଇ ଉପବାସ କଥା ଶୁଣିବାକୁ ମତେ ଭାରି ଭଲ ଲାଗେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। କିଏ ତୁମେ ମା?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ। ମୁଁ ସେଇ ମାନ ରାଜଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଏକମାତ୍ର କନ୍ୟା, ନାମ ମୋର ଚନ୍ଦ୍ରାବତୀ।
ମା ଚନ୍ଦ୍ରାବତୀ, ପୁଣି ଥରେ ସ୍ୱୟଂବର ଦେଖି ହେଲି ଆନନ୍ଦିତ, କିନ୍ତୁ ଦୁଃଖର ବିଷୟ ମା, ପିତା ତୋର ଦୁର୍ଯ୍ୟୋଧନ କରିଲା ନୀତି ଏହି ରାଜପୁରରେ।
ଦେବଶ୍ରୀ, କାରଣ କ'ଣ ଦେବଶ୍ରୀ?
ବହୁ ଦେଶରୁ ବହୁ ରାଜପୁତ୍ରଙ୍କୁ ନିମନ୍ତ୍ରଣ କରି ଆଣି ବସାଇଛି ସଭା ମଧ୍ୟରେ, କିନ୍ତୁ ଦେଖିଲି ନୟନେ ତୋର ସମଯୋଗ୍ୟ ପତି ନାହିଁ କେହି ଜଣେ ମା।
ଦେବଶ୍ରୀ,
ମିଥ୍ୟା କହୁନି ଚନ୍ଦ୍ରାବତୀ, ପ୍ରଥମରୁ ପିତା ତୋର ଥରେ ମତେ କହିଥାନ୍ତା, ସୁନ୍ଦର ବର ଗୋଟିଏ ଦେଇଥାନ୍ତି ଆଣି ମା।
ଆଚ୍ଛା କହିପାରିବ ଦେବଶ୍ରୀ, କାହାର ସେ ପୁତ୍ର, କି ନାମ ତାଙ୍କର?
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ମା ସାମ୍ବକୁମାର, ମହାବୀର ରୂପରେ ଆଉ ଗୁଣରେ ଆଦିତ୍ୟ ମା। ଏଇ ଦେଖ ମା।
ତାହେଲେ ଦେଖାନ୍ତୁ ନା ଦେବଶ୍ରୀ ସେଇ ଚିତ୍ରପଟକୁ।
ଧନ୍ୟବାଦ।
କରିବେ ଗ୍ରହଣ। ଦେବଶ୍ରୀ, ଦୟାକରି ଆଣିଦିଅନ୍ତୁ ମୋତେ ଏ କୁମାରକଟିକୁ।
ମା ଚନ୍ଦ୍ରାବତୀ, ଏ ଯୁବକଟି ପାଉଛି ତ ମନ?
ହଁ ଦେବଶ୍ରୀ, ଦୟାକରି ଧରୁଛି ପଦ, ଆଣିଦିଅନ୍ତୁ ମୋତେ ଏଇ ଶାମ୍ବ କୁମାରଙ୍କୁ।
କିନ୍ତୁ ରାଜକୁମାରୀ, ପିତା ତୋର ଦୁର୍ଯ୍ୟୋଧନ ବହୁ ଦେଶରୁ ନିମନ୍ତ୍ରଣ କରି ଆଣି ବସାଇଛି ଲକ୍ଷ୍ମୀ ନୃପସୁତ। ଯଦି ସ୍ୱଇଚ୍ଛାରେ ଏଇ ଶାମ୍ବ କୁମାରକୁ ପତି ପଦରେ ଗ୍ରହଣ କରିବୁ, ବିପଦ ଆସିଲେ ନେବୁ ତ ସୁଧାରି ମା?
କିଛି ଚିନ୍ତା ନାହିଁ ଦେବଶ୍ରୀ, ଯାଆନ୍ତୁ ଆପଣ ଶୀଘ୍ର ଏଠାକୁ ଶାମ୍ବ କୁମାରକୁ ନେଇ ଆସନ୍ତୁ।
ତାହେଲେ ମୁଁ ଯାଉଛି ମା, ଆଜି ରାତାରାତି ଦ୍ୱାରିକାପୁରରେ ପଶି ଆଣିବି ତ ପତି। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ଦୟାକରି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯେପରିକି ମୁଁ ଶାମ୍ବ କୁମାରକୁ ମୋ ପତି ପଦରେ ପାଇଯାଏ।
ଅପମାନ, ତୀବ୍ର ଅପମାନ। 100 ଭାଇଙ୍କ ସହ ମହାବୀର କର୍ଣ୍ଣକୁ ନେଇ ସୁଦ୍ଧା ସାମାନ୍ୟ ଗୋଟାଏ ରାକ୍ଷସ ଠାରୁ ଯୁଦ୍ଧରେ ଜୟଲାଭ କରିପାରିଲି। ସାମାନ୍ୟ ପାଣ୍ଡବେ ରାକ୍ଷସକୁ ନିଧନ କରି ଆମ୍ଭକୁ ରକ୍ଷା କଲେ। ଏହାଠାରୁ ମରଣ ହିଁ ଶ୍ରେୟସ୍କର ହେଲା। ନା, ଏଇ ଜାରଜ ପାଣ୍ଡବମାନଙ୍କୁ ଏ ହସ୍ତିନାରୁ ନିର୍ବାସିତ ନ କରିବା ଯାଏଁ ମୁଁ ମୋର ନିଷ୍କଣ୍ଟକ ରାଜ୍ୟ ତ କରିପାରିବି ନାହିଁ।
ଭଣଜା, ସେ ଅପମାନ କଣ ତମକୁ କାଟୁଟି ଭଣଜା? ମୁଁ କହିଲି ସେମାନଙ୍କୁ ଯେତେ ଶୀଘ୍ର ବାହାରୁଛ ରାଜ୍ୟରୁ ବାହାର କରିବି, ହେଲେ କଥାରେ ତମେ କାହିଁକି ପଛଘୁଞ୍ଚା ଦଉଛ? ମୁଁ କିଛି ବୁଝିପାରୁନି ମୋ ଭଣଜା।
ଦେଖ ମାମୁଁ, ଯଦୁଗୃହେ ମଲେ ନାହିଁ ଜାରଜ ପାଣ୍ଡବେ। ଭୀମସେନ ବିଷ ଲଡୁ ଖାଇ ବଞ୍ଚି ଉଠିଲା। ଏବେ କୁହନ୍ତୁ ମାମୁଁ, କିପରି ମରିବେ ଏଇ ଜାରଜ ପାଣ୍ଡବେ?
ମରିବେ ଭଣଜା, ସେମାନେ ନିଶ୍ଚୟ ମରିବେ, ମରିବେ। ପ୍ରଥମେ ଚନ୍ଦ୍ରାବତୀର ସ୍ୱୟଂବରଟା ସରିଯାଉ, ତାପରେ ବିଷୟରେ ଆଲୋଚନା କରିବା।
ନାରାୟଣ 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 ନାରାୟଣ। ମଙ୍ଗଳ ହଉ ରାଜା। ଏ ସମୟ ଆଗମନରେ ତମେ ବୋଧେ ବ୍ୟସ୍ତ ହେଉଥିବ, କିନ୍ତୁ ମୁଁ ଗୋଟିଏ ଶୁଭ ସମ୍ବାଦ ନେଇ ଆସିଛି ରାଜା।
ମୁଁ ଜାଣେ ଦେବଶ୍ରୀ, ତମର ଶୁଭ ସମ୍ବାଦ ଭିତରେ ନିଶ୍ଚୟ କିଛି କଳହ ଲାଗି ରହିଛି। ଆଉ ଡେରି କରୁଛନ୍ତି କାହିଁକି? ଯାହା କହିବା ପାଇଁ ଆସିଛନ୍ତି ଶୀଘ୍ର କହିଦିଅନ୍ତୁ।
ଚନ୍ଦ୍ରାବତୀ ପାଇଁ ଗୋଟିଏ ଯୋଗ୍ୟ ବର ପାତ୍ର ଠିକ କରି ଆଣିଛି। ତୁମେ ରାଜା, ତୁମେ ମନ୍ତ୍ରୀ ଦୁହେଁ ଜବାବ ଦେଲେ ବିବାହଟା ଖୁବ ଜକାଜମକରେ ସରିଯାଆନ୍ତା ରାଜା।
ତମ କଥା ଶୁଣି ଆନନ୍ଦିତ ହେଲି। କୁହନ୍ତୁ ଦେବର୍ଷି, କିଏ ସେହି ବରପାତ୍ରଟି?
ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବକୁମାର।
ସାମାନ୍ୟ ଗୋଟାଏ ଗୋପାଳ ବଂଶଧରକୁ ମୁଁ ମୋର ସର୍ବସୁଲକ୍ଷଣା କନ୍ୟାକୁ ବିବାହ ଦେବି? ଅସମ୍ଭବ ଦେବର୍ଷି। ଯିଏ ଗୋପାଳ ଉଚ୍ଚିଷ୍ଟ ଭୋଗୀ, ଯାର ଜାତି ଗୋତ୍ର ନାହିଁ, ତା ଘରେ କରିବି ମୁଁ ବନ୍ଧୁତ୍ୱ ସ୍ଥାପନ? ଅସମ୍ଭବ। ତମେ ଫେରିଯାଅ ଦେବର୍ଷି।
ଭଣଜା, ଜାତି ଯିବ ଭଣଜା, ଜାତି ଯିବ। ତମ ପରି ମହାନ ରାଜାଙ୍କ ଝିଅ ସେ କପଟି ଗୌଡ଼ ପିଲା କୃଷ୍ଣଙ୍କ ପୁତ୍ରବଧୂ ହେବ? ଛି ଭଣଜା, କି ନିନ୍ଦାର କଥା!
ନିନ୍ଦା ନୁହେଁ ରାଜା, ବରଂ ପ୍ରଶଂସା ହବ। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁତ୍ୱ ସ୍ଥାପନ କଲେ ଶ୍ରୀକୃଷ୍ଣ ମୋଟେ ପାଣ୍ଡବଙ୍କୁ ସମର୍ଥନ କରିବେ ନାହିଁ। ସବୁ ସମୟରେ ତୁମରି ବିଜୟ ହବ ରାଜା।
ମୁଁ ଚାହେଁ ନା ଦେବର୍ଷି, ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ତାର ଚରଣାଶ୍ରୟରେ ଆଶ୍ରୟ ନେବାକୁ। ସେଇ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ମୋର ବୀର ପ୍ରତିଦ୍ୱନ୍ଦ୍ୱୀ। ସେଇ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ସହିତ ସେଇ ଜାରଜ ପାଣ୍ଡବମାନଙ୍କୁ ବିନାଶ କରିବା ମୋର ମୂଳ ଲକ୍ଷ୍ୟ। ତୁମ୍ଭେ ଫେରିଯାଅ ଦେବର୍ଷି।
ତଥାପି ବ୍ରହ୍ମ ସଂଶୋଧନ କର ମାନବ କିନ୍ତୁ।
ଦେବର୍ଷି, ଏଠାରେ ଲମ୍ବା ଲମ୍ବା ବକ୍ତୃତା ଦେବାକୁ ହେବ ନାହିଁ। ମାମାଶ୍ରୀ, ଦେବର୍ଷି ଅନ୍ତପୁରକୁ ଯିବାକୁ କହିଲେ ତାକୁ ଗଳା ଧକ୍କା ଦେଇ ବାହାର କରିଦେବ। ଆସୁଛି ମାମୁଁ, ସାବଧାନ।
କଣ ଭାବିଛନ୍ତି ମହାମନ୍ତ୍ରୀ?
ଏ ଶଙ୍କୁନିର ଭାବଦ୍ରାହ ଭିତରେ ପ୍ରବେଶ କରିବାକୁ ଦେବଶ୍ରୀ ନାରଦକୁ କିଛି ବି ସମୟ ଲାଗିବନି, କାହିଁକି ନା ମୁଁ ପ୍ରତିହିଂସାମୟ, କେବଳ ବଞ୍ଚି ରହିଛି ପ୍ରତିଶୋଧ ଆଶାରେ। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ ଶକୁନି ପ୍ରତିଶୋଧ ନେବାକୁ ଯେପରି ଭୁଲି ନ ଯାଉ, କେବଳ ସେଇଥିପାଇଁ ଦେବଶ୍ରୀ ଏ ଶଙ୍କୁନି ତାର କୁମନ୍ତ୍ରଣାରେ ଗୁରୁକୁଳ ଧ୍ୱଂସ କରିବ, ପିତା ଓ ଭାଇମାନଙ୍କ ଠାରୁ ଋଣ ମୁକ୍ତି ହେବ। ହେଲେ ସେ ପାପୀ ଦୁର୍ଯ୍ୟୋଧନ ଜାଣି ନାହିଁ ଦେବଶ୍ରୀ, ମୁଁ ହେଉଛି ଶକୁନି, ଯିଏକି କୌରବଙ୍କ ଖାଇ ପାଣ୍ଡବଙ୍କ ଚିନ୍ତା କରେ, କେବଳ ନେବା ପାଇଁ ପ୍ରତିଶୋଧ। ହଁ ହଁ, ନେବା ପାଇଁ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ବେଶ, ଏଥର ଯିବା କଳିର ଆୟୋଜନ କରି ମାନ ଗୋବିନ୍ଦର ଗର୍ବ ଧ୍ୱଂସ କରିବି। ନାରାୟଣ।
ଦେବଶ୍ରୀ, ଦେବଶ୍ରୀ, ପିତା କ'ଣ କହିଲେ ଦେବଶ୍ରୀ?
ମନା କଲେ ମା, ଏଣିକି ତୁମେ ତୁମର ବ୍ୟବସ୍ଥା କର।
ନା ନା ଦେବଶ୍ରୀ, ଏପରି କୁହନ୍ତୁ ନାହିଁ। ଯାଆନ୍ତୁ ନା, ଶୀଘ୍ର ଯାଇ ସାମ୍ବକୁମାରଙ୍କୁ ନେଇ ଆସନ୍ତୁ। ମୁଁ ତାଙ୍କୁ ମନ ବିବାହ କରି ଶୀଘ୍ର ଦ୍ୱାରିକାକୁ ଚାଲିଯିବି।
ସେ ସବୁ ବ୍ୟବସ୍ଥା ମୁଁ ଆଗରୁ ସାରି ସାରିଛି ରାଜକୁମାରୀ ଚନ୍ଦ୍ରାବତୀ। ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ଦୟାକରି ଦୟାକରି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଶା ଆସ ମୋର ବଞ୍ଚିତ ଦେବତା, ତମକୁ ନେଇ ସଂସାର ଦିଏ ମୁଁ ଚାଳ ତୋଳି ଦିଏ।
ହେ ହେ ଲା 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 ଲା, ହେ ହେ ଲା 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 ଲା, ହେ ହେ ଲା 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 ଲା, ହେ ହେ ଲା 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 ଲା। ହାୟ ରେ ହାୟ ରେ ହାୟ ରେ ଗାଏ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ଗାଏ ମୋର ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ମନ ଖୋଲି କହିବ କଥା। ହାୟ ହାୟ, ସତରେ ସତରେ କଣ ଆସିବେ ସତୀ? ହାୟ ରେ ହାୟ ରେ ହାୟ ରେ ଗାଏ ମୋର ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା। ଲାଲି ଲାଲି ଓଠରେ କଜଳ ଗାର, ଦେବୀ ମୋ ମନରେ କେତେ ସୁନ୍ଦର। ନାଲି ନାଲି ଓଠରେ କଜଳ ଗାର, ଦେବୀ ମୋ ମନରେ କେଡ଼େ ସୁନ୍ଦର। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ମନ ଖୋଲି କହିବ କଥା। ହାୟ ରେ ହାୟ ରେ ଦେବତା, ମୋ ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା।
ଆସୁଛନ୍ତି କୃଷ୍ଣପୁତ୍ର ବୀର ସାମ୍ବକୁମାର, କୃଷ୍ଣପୁତ୍ର ବୀର ସାମ୍ବକୁମାର। ଆସୁଛନ୍ତି କୃଷ୍ଣପୁତ୍ର ବୀର ସାମ୍ବକୁମାର।
ବୀର ସାମ୍ବକୁମାର ଆସୁଛନ୍ତି, ବୀର ସାମ୍ବକୁମାର।
ଓ, କିଏ କିଏ ତୁମେ?
ଚୋର।
କୋଉ ରାଇଜର?
ତୁମ ମନ ରାଇଜର।
ଆଚ୍ଛା, ବେଳେ ବେଳେ ଭିତରକୁ ପଶି ଆସିବାଟା
ଅପରାଧ ହୋଇଛି ବୋଧେ।
ନାରାୟଣ ନାରାୟଣ ନାରାୟଣ। ଏଇ ନିୟମା ଚନ୍ଦ୍ରାବତୀ, ତୁମ ଆରାଧ୍ୟ ଦେବତାଙ୍କୁ ସଯତ୍ନେ ସାଇତି ରଖ। ଏଇ ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ମା ଶାମ୍ବ କୁମାର।
ଦେବର୍ଷି, ଇଏ କଣ ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ?
ହଁ ଶାମ୍ବ କୁମାର, ତୁମେ ଦୁହେଁ ଠିକ ଫୁଲ ଆଉ ଭ୍ରମର ପରି ମନକୁ ମନ ମିଶାଇ ସଜ ହେଇ ପଡ଼ ଚାଲିଯିବାକୁ। ଦୁର୍ଯ୍ୟୋଧନ ଶୁଣିଲେ ବିପଦ ମା। ମୁଁ ଆସୁଛି ମା, ମୁଁ ଆସୁଛି ଶାମ୍ବ କୁମାର। ନାରାୟଣ ନାରାୟଣ ନା।
ବାସି ଫୁଲ ପରି ଲାଜରେ ଝାଉଁଳି ଯାଉନି ରାଜକୁମାରୀ ଚନ୍ଦ୍ରା। କେତେ ଚନ୍ଦ୍ରା ତଳେ ତୁମକୁ ପାଇ ଆଜି ଧନ୍ୟ ମୁଇଁ।
ହୋଇଥିବ, କିନ୍ତୁ ଚତୁର୍ଦ୍ଦଶ ପ୍ରହରୀ ଜଗିଛନ୍ତି। ତୁମେ ଭିତରକୁ ପ୍ରବେଶ କଲ କିପରି?
ବୀର ଶାମ୍ବ ପକ୍ଷରେ ଏହା ବିଚିତ୍ର ନୁହେଁ ରାଜକୁମାରୀ। ଦେବଶ୍ରୀଙ୍କ ମହାଶକ୍ତିରେ ଏଇ ଅନ୍ଧକାର ପଥକୁ ଚାଲି ଆସିଅଛି ମୁଇଁ।
ଧନ୍ୟ ଧନ୍ୟ, ତୁମକୁ ପତିପତ୍ନୀ ପାଇଁ ମୁଁ ଆଜି ଧନ୍ୟ ଲାଭ କରିଛି।
ମୁଁ ମଧ୍ୟ ତୁମ ପରି ସୁରକ୍ଷିତ ବୀରମାନବ ପାଇଁ ଜୀବନକୁ ସାର୍ଥକ କରିବି।
ଆସ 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 ପ୍ରିୟତମା, ସାଇତି ସଜାଇ ରଖିଛି କୁସୁମ ହାରଟି। ତୁମ ଗଳାରେ ମଣ୍ଡନ କରି ବିବାହ ବିଧି ମୁଁ ଆଜି ସମ୍ପନ୍ନ କରିବି।
ଆସ ଚନ୍ଦ୍ରା, ଆସ।
ଏଇ ଚନ୍ଦ୍ରା, ସତରେ ମୁଁ ଭାବିନଥିଲି ତୁମକୁ ଭଲ ପାଇବି ବୋଲି, ମୁଁ ଭାବିନଥିଲି ତୁମକୁ ଭଲ ପାଇବି ବୋଲି। ସତରେ ଚନ୍ଦ୍ରା, ତୁମେ କେତେ ସୁନ୍ଦର। ତୁମର ଆଖି ସୁନ୍ଦର, ତୁମ ଗାଲ ସୁନ୍ଦର, ତୁମ ଓଠ ସୁନ୍ଦର। ଏ ସତରେ ଲାଜେଇ ଯାଉଛି କାହିଁକି? ଆସ, ମୋ ବାହୁ ବନ୍ଧନରେ ଛନ୍ଦି ହେଇଯାଅ। ତୁମେ ମୋର, ମୁଁ ତୁମର। ଆଜିଠାରୁ ପ୍ରୀତିବନ୍ଧନରେ ଲାଗି ରହିଲା। ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ମୁଁ ତୁମର ହୋଇଗଲି। ଆସ ଚନ୍ଦ୍ରା, ଲାଜ କରନି, ଆସ। ଆରେ ଆସ ନା, ଆରେ ଆସ। ସାଥୀ ରେ, ସାଥୀ ରେ, ତୁମର ପାଇଁ, ତୁମର ପାଇଁ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଆସ ଯିବା ମିଳନ ହୋଏ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ ରେ, ସାଥୀ ତୁମେ ମୋର ପାଇଁ।
ସାଥୀରେ, ଓ ସାଥୀରେ, ପ୍ରିୟା ରେ, ଓ ପ୍ରିୟା ରେ। ଧନୁ, ହ୍ୟାଲୋ।
ତୁମେ ମୋର, ମୁଁ ତୁମର, ଆସ ଯିବା ସାଥୀ। ତୁମେ ମୋର, ମୁଁ ତୁମର, ଆସ ଯିବା ସାଥୀ। ନୀଳ ନୀଳ ଆକାଶ ତଳେ ରହିଯିବା ତୁମେ ମିଶେ। ତୁମେ ମୋର, ମୁଁ ତୁମର, ଆସ ଯିବା ସାଥୀ। ନୀଳ ନୀଳ ଆକାଶ ତଳେ ରହିଯିବା ତୁମେ ମିଶି। ଝିପି ଝିପି ବରଷାରେ ବରସେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ଝିପି ଝିପି ବରଷାରେ ବରସେ ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ତୁମେ ମୋ, ତୁମେ ମୋ, ତୁମେ ମୋ ମନ ମଇନା ଓ। ଏ ଚନ୍ଦ୍ର, ଆସ ନା। ଆରେ ଲାଜ କରୁଛ? ତୁମେ ମୋର, ମୁଁ ତୁମର। ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ତୁମର ମୁଁ ହୋଇଗଲି। ଆସ, ଆରେ ଆସ ନା। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ ରେ, ସାଥୀ ତୁମେ ମୋର ପାଇଁ।
ଆସ ସାଥୀ ଯିବା ମିଳନେ ମିଶି, ଝିଟି ଝିଟି ବରଷା ବରସେ ରାତି। ଆସ ସାଥୀ ଯିବା ମିଳନେ ମିଶି। ତୁମେ ମୋ ତୁମେ ମୋ ତୁମେ ମୋ ମନ ମଇନା।
ଏଇ ଚନ୍ଦ୍ରା, ଆସ ନା। ଆରେ ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ମୁଁ ତୁମର ହୋଇଗଲି। ଲାଜ କରନି, ଆଜିକାଲି ତ ଝିଅମାନେ ଭାରି ଲାଜୁଆ। ଏଇ ଲାଜ କରନି, ଆସ ଆସ ଆସ।
ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ, ସାଥୀ ତୁମେ ମୋର ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଆସ ଯିବା ମିଳନ ହୋଇ ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ ଓ ସାଥୀ ରେ, ପ୍ରିୟା ରେ ଓ ପ୍ରିୟା ରେ, ସାଥୀ